ଆଜି ଦିନ 11ଟା 30 ମିନିଟ୍ ସମୟରେ ଲେଫ୍ରିପଡ଼ା ବ୍ଲକ୍ ଜେ. ରାଏବଗ ପଞ୍ଚାୟତର କୁରକୁରପଡ଼ା, ମଝାପଡ଼ା ଏବଂ ମଗଦାପଡ଼ାର ତିନୋଟି ପଡ଼ା ଗ୍ରାମକୁ ନେଇ ଏକତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମସଭାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରତିମା କୁଜୁର ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନରକ୍ଷୀ ଶ୍ରୀମତୀ ତୃପ୍ତି ନାୟକ, ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ସେବକର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ବେଦବ୍ୟାସ ଧରୁଆ, ଅତିରିକ୍ତ ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପଟେଲ ଏବଂ ଗୋଷ୍ଠୀ ସଂଯୋଜକ ଶ୍ରୀମତୀ ତିଳୋତ୍ତମା ତାଣ୍ଡିଆ ଉପସ୍ଥିତ ରହିଥିଲେ। ମଝାପଡ଼ା ସଭାପତି ଶ୍ରୀ ଜଗଦୀଶ କିଷାନ ସମସ୍ତଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଶ୍ରୀଯୁକ୍ତ ପଟେଲ ଗୋଷ୍ଠୀ ଜଙ୍ଗଲ ଅଧିକାରର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉପରେ ଅଭିଭାଷଣ ଦେଇଥିଲେ। ଶ୍ରୀଯୁକ୍ତ ଧରୁଆ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାରର ଇତିହାସଠାରୁ ଆରମ୍ଭ କରି ଏହାର ବିଭିନ୍ନ ସୁଫଳ ଦିଗଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ। ଏହାପରେ ପ୍ରସ୍ତୁତ କରାଯାଇଥିବା ଦାବିପତ୍ରଗୁଡ଼ିକୁ ଗ୍ରାମସଭାରେ ଉପସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଶ୍ରୀଯୁକ୍ତ ଧରଣୀଧର କିଷାନ, ଶ୍ରୀଯୁକ୍ତ ରମେଶ କିଷାନ, ଶ୍ରୀଯୁକ୍ତ ସୁରେଶ କିଷାନ, ଶ୍ରୀମତୀ ସଂଯୁକ୍ତା କିଷାନ, ଶ୍ରୀଯୁକ୍ତ ବିଦ୍ୟାଧର କିଷାନ ପ୍ରଭୃତି ଉପସ୍ଥିତ ରହି ପ୍ରତ୍ୟକ୍ଷ ଭାବରେ ଗ୍ରାମସଭାକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।